ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଲୋଚନା କରୁଅଛେ ମନ୍ତ୍ରମାନଙ୍କୁ ନେଇ, ବିବିଧ ତତ୍ତ୍ୱ ପରିପୂର୍ଣ୍ଣ ମନ୍ତ୍ରମାନଙ୍କୁ ନେଇ, ଯେଉଁ ମନ୍ତ୍ରମାନଙ୍କର ଅର୍ଥ ଅନିର୍ବଚନୀୟ, ଯେଉଁ ମନ୍ତ୍ରମାନଙ୍କୁ ପାଥେୟ କରି ଇଏ ସାରା ସଂସାରର ମଧ୍ୟ ସୃଷ୍ଟି ହୋଇଛି। ଯଜ୍ଞେନ ଯଜ୍ଞମ୍ ଅୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟଃ ସନ୍ତି ଦେବାଃ। ଦେବତାମାନେ ମଧ୍ୟ ଯେଉଁ ମନ୍ତ୍ରକୁ ଉପାସନା କରନ୍ତି, ଯେଉଁ ମନ୍ତ୍ରର ପ୍ରୟୋଗ କରି ଯଜ୍ଞୀୟ ଧର୍ମକୁ ଅବଲମ୍ବନ କରନ୍ତି, ସେଇ ମନ୍ତ୍ରକୁ ଅବଲମ୍ବନ କରି ସୃଷ୍ଟିକର୍ତ୍ତା ଇଏ ସଂସାରକୁ ସୃଷ୍ଟି କରିଛନ୍ତି, ସର୍ଜନା କରିଛନ୍ତି, ଗୋଟିଏ ରୂପ ଦେଇଛନ୍ତି। ତେଣୁ ମନ୍ତ୍ର ମୂଳ ବା ମନ୍ତ୍ର ହିଁ ଏକ ଅବଲମ୍ବନ। ମନ୍ତ୍ରକୁ ଛାଡ଼ିଦେଲା ପରେ ସ୍ରଷ୍ଟା ଆଉ ସୃଷ୍ଟି ଉଭୟଙ୍କ ମଧ୍ୟରେ ଯେଉଁ ସେତୁଭୂତ କାର୍ଯ୍ୟ କରିଥାଏ ମନ୍ତ୍ର, ତାହାର ଉପାଦେୟତା ଏତେ ବୈଶିଷ୍ଟ୍ୟ ପରିପୂର୍ଣ୍ଣ ରହିଛି ଯେ ଆମେ ତାକୁ ବାଣୀରେ କହିପାରିବା ନାହିଁ। ସର୍ବମୟ ଆମେ ତାଙ୍କୁ କହୁ, ସର୍ବଜ୍ଞାନମୟୋ ହି ସହ। ମନୁସ୍ମୃତିରେ ମନୁ କହିଲେ ସର୍ବଜ୍ଞାନମୟ ହେଉଛି ମନ୍ତ୍ର ସାହିତ୍ୟ। ଏ ମନ୍ତ୍ର ସାହିତ୍ୟ କେବଳ ଆଧ୍ୟାତ୍ମିକତାକୁ ପରିଚୟ ଦେଇନାହାନ୍ତି, ଅପିତୁ ନିଜ ନିଜ ଦ୍ୱାରା ସଂସାରରେ ଆମର ଦୈନନ୍ଦିନ ଜୀବନକୁ ଆମେ କିଭଳି ଅତିବାହିତ କରିବା, କିଭଳି ପରସ୍ପର ପରସ୍ପର ମଧ୍ୟରେ ମିତ୍ର ଭାବନା ରଖିବା, ଆମର ନିତ୍ୟ ଅଧିଷ୍ଠାନ ଭାବନା ରଖିବା, ଏକବାଦ ଭାବନା ରଖିବା ଏବଂ ସମାନବାଦ, ସମାଜରେ ସମସ୍ତେ ସମାନ, କେହି ବନ୍ଦନୀୟ ନୁହନ୍ତି, କେହି ନିନ୍ଦନୀୟ ନୁହନ୍ତି, କେହି ତ୍ୟାଜ୍ୟ ନୁହନ୍ତି, କେହି ଗ୍ରାହ୍ୟ ଏତେ ଗ୍ରାହ୍ୟ, ଅର୍ଥାତ୍ ସମାନ ଭାବନା, ନିତ୍ୟ ସହାବସ୍ଥାନ ଭାବନା, ସାମ୍ୟବାଦ, ମୈତ୍ରୀବାଦ, ଏ ସବୁଗୁଡ଼ିକୁ, ଭ୍ରାତୃବାଦ, ଏ ସବୁଗୁଡ଼ିକୁ ବୈଦିକ ମହର୍ଷିଗଣ ଅନୁଭବରେ ଆଣି ସେ ମନ୍ତ୍ର ଗୁଡ଼ିକୁ ଦେଖିଛନ୍ତି। କାରଣ ସମାଜଟି ଶୃଙ୍ଖଳିତ ଭାବରେ କିଭଳି ଗତିଶୀଳ ହେବ, ତେଣୁ ସେ ମର୍ମରେ ଆମେ ଆଲୋଚନା କରୁଅଛେ ଅପ୍ରତିରଥ ସୂକ୍ତ। ଅପ୍ରତିରଥ ସୂକ୍ତର ଆଜି ଗୋଟିଏ ସୁନ୍ଦର ମନ୍ତ୍ର ଆମେ ଆଲୋଚନା କରିବା। ଆମେ ଆମର ଦୈନନ୍ଦିନ ଜୀବନରେ ସର୍ବଥା ଜୟ କାମନା କରୁ। ଯାହା କିଛି ଆମେ କରୁ ତନ୍ମଧ୍ୟରେ ଆମର ଜୟ ବା ବିଜୟକୁ ଆମେ କାମନା କରୁ ଏବଂ କାମନା କରିବା ମଧ୍ୟ ସ୍ୱାଭାବିକ। ତା ପାଇଁ ବୈଦିକ ମହର୍ଷିଗଣମାନଙ୍କର ଚିନ୍ତନ କିଭଳି ମନ୍ତ୍ର ଦ୍ୱାରା ପ୍ରସ୍ଫୁଟିତ ହେଇଛି, ଏଇ ଭାବନାଟାକୁ ଆମେ ମନ୍ତ୍ରରେ ଦେଖିବା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗୋତ୍ରଭିଦಂ ଗୋବିଦಂ ବଜ୍ରବାହୁಂ ଜୟନ୍ତମଜ୍ମ ପ୍ରମୃଣಂ ତମୋଜାସା ଇମଗୁಂ ସ ଜାତା ଅନୁବୀରୟଧ୍ୱମିନ୍ଦ୍ରଗୁಂ ସଖାୟୋ ଅନୁସଗୁಂ ରାବଧ୍ୱಂ। ହରି ଓମ୍। ମନ୍ତ୍ରଟିକୁ ଆଉ ଥରେ ପଢ଼ି ରଖିବା। ଓମ୍ ଗୋତ୍ରଭିଦಂ ଗୋବିଦಂ ବଜ୍ରବାହୁಂ ଜୟନ୍ତମଜ୍ମ ପ୍ରମୃଣಂ ତମୋଜାସା ଇମଗୁಂ ସ ଜାତା ଅନୁବୀରୟଧ୍ୱମିନ୍ଦ୍ରଗୁಂ ସଖାୟୋ ଅନୁସଗୁಂ ରାଭଧ୍ୱಂ। ହରି ଓମ୍। ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଅପ୍ରତିରଥ। ମନ୍ତ୍ରଟି ତ୍ରିଷ୍ଟୁପ ଛନ୍ଦ ଏବଂ ଦେବତା ହେଉଛନ୍ତି ଇନ୍ଦ୍ର। କହିଲେ, ହେ ସଜାତାଃ, ଇମಂ ସଜାତାଃ ଅନୁବୀରୟ। ହେ ସଜାତାଃ, ସମାନ ଜନ୍ମାନଃ, ଅର୍ଥାତ୍ ଅସ୍ମଦୀୟାଃ ଆରାଧ୍ୟାଃ ଦେବାଃ। ହେ ସଜାତାଃ, ଇନ୍ଦ୍ରଙ୍କ ସହିତ ଯିଏ ସମାନ ଜନ୍ମ ରଖନ୍ତି, ଅନ୍ୟ ଦେବଗଣ, ତୁମେମାନେ ବା ୟୁୟମ୍ ଇନ୍ଦ୍ରମ୍ ଅନୁବୀରୟଧ୍ୱମ୍, ଯୋଡ଼ିଏ କାର୍ଯ୍ୟ, ଇନ୍ଦ୍ରଙ୍କୁ କ'ଣ କର? ଅନୁବୀରୟଧ୍ୱମ୍ ଇନ୍ଦ୍ରମ୍ ସଂରଭଧ୍ୱମ୍। ହେ ଦେବଗଣ, ହେ ଇଏ ସାରା ସଂସାରର ପ୍ରକାଶ କରୁଥିବା ଦେବଗଣ, ଇନ୍ଦ୍ରମ୍ ବୀରୟଧ୍ୱମ୍ ଅନୁବୀରୟଧ୍ୱମ୍ ଆଉ ଇନ୍ଦ୍ରମ୍ ଅନୁସଂରଭଧ୍ୱମ୍। ଇମଗୁಂ ସା ଜାତା ଅନୁବୀରୟଧ୍ୱମିନ୍ଦ୍ରଗୁಂ ସଖାୟୋ ଅନୁସଗୁಂ ରାଭଧ୍ୱମ୍। ହେ ସଖାୟ, ହେ ସମାନ ଜନ୍ମାନଃ ଦେବାଃ, ହେ ସଖାୟ, ହେ ଦେବାଃ, ତୁମେମାନେ ଇନ୍ଦ୍ରଙ୍କ ପରି ବୀର ଗୁଣରେ ବିଭୂଷିତ ହୋଇ ଇନ୍ଦ୍ରମ ଅନୁଗମ୍ୟ ବୀର କର୍ମଣା ପ୍ରୋତ୍ସାହୟତ, ଇନ୍ଦ୍ରଙ୍କୁ ନିଜର ବୀରତ୍ୱ ଦ୍ୱାରା, ବୀର କର୍ମ ଦ୍ୱାରା ପ୍ରୋତ୍ସାହନ କର। ଅନୁବୀରୟଧ୍ୱମ୍ ଆଉ ଅନୁସଂରଭଧ୍ୱମ୍। ଇନ୍ଦ୍ର ଯେତେବେଳେ ଯୁଦ୍ଧ କରିବେ ଶତ୍ରୁପକ୍ଷ ସେନାଙ୍କ ସହିତ ବା ଶତ୍ରୁପକ୍ଷକୁ ଦମନ କରିବେ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ପ୍ରାରମ୍ଭ କରି ଇନ୍ଦ୍ର ପ୍ରଥମେ ଯୁଦ୍ଧ ପ୍ରାରମ୍ଭ କରିବେ ଏବଂ ତତ୍ପରେ ତୁମେମାନେ ମଧ୍ୟ ଇନ୍ଦ୍ରଙ୍କର ସହାୟକ ହୁଅ। ହେ ସଜାତାଃ, ହେ ସଖାୟ, ଇନ୍ଦ୍ରମ ଅନୁବୀରୟଧ୍ୱମ୍ ଇନ୍ଦ୍ରମ ସଂରଭଧ୍ୱମ୍, ଯୋଡ଼ିଏ ଏଠି କ୍ରିୟା କଥା କୁହାଗଲା। ତେବେ କିଭଳି ଇନ୍ଦ୍ରଙ୍କର ସ୍ୱାଭାବିକ ଗୁଣ, କିଭଳି ଇନ୍ଦ୍ରଙ୍କର ତୁମେ ଧ୍ୟେୟ ବା ପଶ୍ଚାତ ଅନୁଗମନ କରିବ? କହିଲେ ଗୋତ୍ରଭିଦମ୍। ଗୋତ୍ରଭିଦମ୍ କହିଲେ ଏଠି ଗୋତ୍ରା ଶବ୍ଦ ଅର୍ଥ ହେଉଛି ପର୍ବତବାଚୀ, ପର୍ବତ। ଯଦ୍ୟପି ଗୋତ୍ର ଆମର କୂଳ ବଂଶର ଆରମ୍ଭକର୍ତ୍ତାକୁ ମଧ୍ୟ ଗୋତ୍ର କୁହାଯାଇଥାଏ, କିନ୍ତୁ ଉକ୍ତ ପ୍ରସଙ୍ଗବଶାତ ଗୋତ୍ର ହେଲା ପର୍ବତ। ଗୋତ୍ରଭିଦମ୍, ପର୍ବତମାନଙ୍କର ଯେଉଁ ପକ୍ଷ ରହିଛି ବା ରହିଥିଲା, ସେ ପକ୍ଷଯୁକ୍ତ ପର୍ବତମାନଙ୍କର ପକ୍ଷକୁ ଛେଦନ କରିବାର ସାମର୍ଥ୍ୟ ତୁମେ ରଖ। ଗୋତ୍ରଭିଦମ୍, ଗୋତ୍ରାନ୍ ପର୍ବତାନ୍ ଭିନତ୍ତି ଗୋତ୍ରଭିଦମ୍, ତମ୍ ଗୋତ୍ରଭିଦମ୍ ତଦୀୟ ପକ୍ଷାନ୍ ଛିନ୍ନତ୍ତି ଗୋତ୍ରଭିଦ୍ ତମ୍ ଗୋତ୍ରଭିଦମ୍। ସେଇଭଳି ହେ ଦେବତାଗଣ, ତୁମେ କିଭଳି ଇନ୍ଦ୍ରଙ୍କୁ ଅନୁସରଣ କରିବ ନା ଗୋତ୍ରଭିଦମ୍ ଇନ୍ଦ୍ରମ ଅନୁସରତ, ଯିଏ ପର୍ବତମାନଙ୍କର ନିଜର ଅଖଣ୍ଡ ସାମର୍ଥ୍ୟ ଦ୍ୱାରା ପର୍ବତମାନଙ୍କର ବିଶେଷ ଗୁଣ ବା ବିରାଟ ସ୍ୱରୂପ ପର୍ବତମାନଙ୍କର ମଧ୍ୟ ପକ୍ଷକୁ ଛେଦନ କରିପାରନ୍ତି। ତାପରେ ଗୋବିଦମ୍, ଯେ ଗୋବିତ, ଗୋ ଶବ୍ଦ ଅନେକ ଅର୍ଥର ବାଚକ ହୋଇଥିବା ବେଳେ ଏଠି ମଧ୍ୟ କୁହାଗଲା ଯେ ଭୂମି ପ୍ରଦାନକାରୀ, ଗାଂ ବିନ୍ଦତେ, ଯାହାର ସ୍ମରଣରେ ସାଧକ ଭୂମି ପ୍ରାପ୍ତ ହେଇଥାଏ, ସେଭଳି ଗାಂ ଭୂମିಂ ବିନ୍ଦତେ ଲଭତ ଇତି ଗୋବିତ ତମ୍ ଗୋବିଦମ୍, ସେଭଳି ଗୋବିଦ ବା ଇନ୍ଦ୍ରଙ୍କର ତୁମେ ଅନୁଗମନ କର, ଅନୁଶୀଳନ କର। ପ୍ରଥମେ ସଂରଭଧ୍ୱମ୍, ଯୁଦ୍ଧରେ ସିଏ ପ୍ରମତ୍ତ ହେବେ, ପ୍ରଥମେ ସିଏ ତାଙ୍କର ବୀରତ୍ୱ ପ୍ରଦର୍ଶନ କରିବେ, ତାପରେ ହେ ଦେବଗଣ ତୁମେ ତାଙ୍କୁ ଉତ୍ସାହ କରାଅ। ଏଭଳି ପ୍ରାର୍ଥନା ନେଇ ମନ୍ତ୍ରର ଆରମ୍ଭ କରିଛନ୍ତି। ଆଲୋଚନା କରୁଥିଲେ କିଭଳି ଇନ୍ଦ୍ରଙ୍କର କେଉଁ ଗୁଣ, ସ୍ୱାଭାବିକ ଗୁଣ ବିଶିଷ୍ଟ ଇନ୍ଦ୍ରଙ୍କର ଅନୁଗମନ ଦେବତାମାନେ କରିବେ। ସଂରଭଧ୍ୱମ୍ ଆଉ ଅନୁବୀରୟଧ୍ୱମ୍, ଏ ଯୋଡ଼ିଏ ଶବ୍ଦ ଦ୍ୱାରା ଦୁଇଟି କ୍ରିୟା କରିବା ପାଇଁ ଏଠି ଦେବତାମାନଙ୍କୁ ଅନୁରୋଧ କରାଗଲା। ସେ ଇନ୍ଦ୍ରଙ୍କର ଲକ୍ଷଣ କ'ଣ ନା ଯିଏ ଗୋତ୍ରଭିଦ, ତାକୁ ଗୋତ୍ରଭିଦ କହିଥିଲେ କ'ଣ ନା ପର୍ବତମାନଙ୍କର ପକ୍ଷକୁ ଯେ ଛେଦନ କରନ୍ତି, ଗୋତ୍ରଭିଦ। ତାପରେ ଗୋତ୍ରଭିଦ ଶବ୍ଦର ଆଉ ଗୋଟିଏ ଅର୍ଥ ରହିଲା ଯିଏ ମେଘାନ ଅତିତାଡ଼ୟତି, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କରାଦି ମେଘ ଗୁଡ଼ିକୁ ଯିଏ ଶୃଙ୍ଖଳିତ କରିଥାନ୍ତି, ତାଡ଼ୟତି ଅର୍ଥାତ୍ ଯିଏ ପ୍ରକାଶ କରନ୍ତି, ଇଏ ହେଉଛି ରସବାନ ବୋଲି କୁହାଯାଇଛି, ରସ ପ୍ରଦାନକାରୀ। ରସ କହିଲେ ଜଳ, ଜଳ ମେଘ ଦ୍ୱାରା ଯେଉଁ ବୃଷ୍ଟି ଆମେ ପ୍ରାପ୍ତ ହେଉଥାଉ ସେ ବୃଷ୍ଟିର ଅଧିକାରୀ ମଧ୍ୟ ଭଗବାନ ଇନ୍ଦ୍ର ଅଟନ୍ତି। ତେଣୁ ମେଘାନ ଅତିତାଡ଼ୟତି ଇତି ଗୋତ୍ରଭିଦ ତମ୍ ଗୋତ୍ରଭିଦମ୍, ସେହି ଗୋତ୍ରଭିଦ ଇନ୍ଦ୍ରଙ୍କୁ। ଆଉ ଗୋବିଦ, ଯଦ୍ୟପି ଗୋ ଶବ୍ଦର ଆପଣମାନେ ବୈଦିକ ପ୍ରୟୋଗରେ ଅନେକ ଅର୍ଥ ଦେଖିବେ। ଗାମ ଇନ୍ଦ୍ରିୟମ ଗୋବିନ୍ଦ ବୋଲି ଆମେ ସମ୍ବୋଧନ କରୁ, ଗାମ ବିନ୍ଦତୀତି ଗୋବିନ୍ଦ, ଅର୍ଥାତ୍ ଗାମ ସେଠି ଅର୍ଥ କହିଲେ ଯଦ୍ୟପି ଗୋବାଚକ ଗା ଶବ୍ଦଟି ଆମେ ସାମାନ୍ୟତଃ ବୁଝୁ, କିନ୍ତୁ ଗାଟି ହେଉଛି ଇନ୍ଦ୍ରିୟାର୍ଥବାଚକ। ସମସ୍ତ ଇନ୍ଦ୍ରିୟମାନଙ୍କୁ ଯିଏ ସଂଯମ କରାଏ ସେ ହେଉଛନ୍ତି ଗୋବିନ୍ଦ। ଗାମ କହିଲେ ପୃଥିବୀ, ପୃଥିବୀକୁ ମଧ୍ୟ ଯିଏ ଅଳଙ୍କୃତ କରେ ସେ ହେଉଛନ୍ତି ଗୋବିନ୍ଦ। ତେଣୁ ଅନେକ ଶବ୍ଦର ଯୌଗିକ ଅର୍ଥ ଆମେ ଦେଖୁ ବୈଦିକ ମନ୍ତ୍ରମାନଙ୍କରେ। କହିଲେ ତମ୍ ଗୋବିଦମ୍, ଏଠି ଗୋ ଶବ୍ଦଟି ଭୂମିବାଚକ।
ଭୂମିಂ ବିନ୍ଦତେ ଲଭତ ଇତି ଗୋବିତ, ଭୂମି ପ୍ରାପ୍ତ ହୋଇଥାଏ, ପ୍ରାପ୍ତ କରେଇଥାନ୍ତି ଯେଉଁ ଇନ୍ଦ୍ର, ତମ୍ ଗୋବିଦಂ ହେ ଦେବାଃ ଅନୁସଂଗ୍ରଭଧ୍ୱಂ। ଆଉ କ'ଣ ଗୁଣ ରହିଲା? ଗୋତ୍ରଭିଦಂ ଗୋବିଦಂ ବଜ୍ରବାହୁಂ, ଯାହାର ବାହୁ ବଜ୍ର, ବଜ୍ରୋ ବାହୌ ଯସ୍ୟ। ପ୍ରତ୍ୟୁତ ଆମମାନଙ୍କର ସାମାଜିକ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ବାହୁ ଗୁଡ଼ିକର କିଭଳି ହେବା ଆବଶ୍ୟକ ସ୍ୱରୂପ ସୁନ୍ଦର ପ୍ରାର୍ଥନା ଆମେ ଦେଖୁ। କହିଲେ କିଭଳି ହେବା ଆବଶ୍ୟକ ଆମର ବାହୁ ଗୁଡ଼ିକ? କହିଲେ ବାହୁ ମେ ବଲାମିନ୍ଦ୍ରିୟಂ ହସ୍ତୌ ମେ କର୍ମ ବୀର୍ଯ୍ୟಂ। ହେ ପରମାତ୍ମା, ମୋର ବାହୁରେ ତୁମେ ବଳ ଭରିଦିଅ, ଯଦ୍ୱାରା ମୁଁ ମୋର ନିତ୍ୟ ନୈମିତ୍ତିକ କାମ୍ୟ କର୍ମାଦି କରିବାରେ ସମର୍ଥ ହେବି। ହସ୍ତୌ ମେ କର୍ମ ବୀର୍ଯ୍ୟಂ, ଏବଂ ମୋ ହାତକୁ ସର୍ବଥା କର୍ମଯୁକ୍ତ କରାଅ। ଭଗବାନ ଇନ୍ଦ୍ରଙ୍କର ଏଇ ଯେଉଁ ବଳବତ୍ୱ ବା ବଳିୟାନ ରୂପ ଗୁଡ଼ିକୁ ଆମେ ଚିନ୍ତା କରିବା ଦ୍ୱାରା ଆମମାନଙ୍କର କାୟ ମନୋ ବାକ୍ୟରେ ମଧ୍ୟ ତାର ପ୍ରତିଫଳନ ହେଇଥାଏ। ଏଠି କହିଲେ ତାଙ୍କର ସେ କିଭଳି ଇନ୍ଦ୍ରଙ୍କୁ ତମେ ସ୍ତୁତି କରୁଛ ନା ବଜ୍ରବାହୁମ, ଯାହାର ବାହୁଟି ହେଉଛି ବଜ୍ରତୁଲ୍ୟ ଦୃଢ଼। ସ୍ଥିରୈ ଅଙ୍ଗୈ ଆମେ କହିଥିଲେ ନା ଭଦ୍ରମ କର୍ଣ୍ଣେଭି ମନ୍ତ୍ରରେ, କିଭଳି ମୁଁ ମୋ ଜୀବନକୁ ଅତିବାହିତ କରିବି ନା ସ୍ଥିରୈ ଅଙ୍ଗୈ, ମୋ ଅଙ୍ଗ ଗୁଡ଼ିକ ସ୍ଥିର ହୃଷ୍ଟ ପୃଷ୍ଟ ହୋଇ ରହୁ, ଯଦ୍ୱାରା ମୁଁ ସଂସାରରେ ରହି ସାଂସାରିକ କର୍ମରେ ପ୍ରବୃତ୍ତି ନ ହୋଇ ମୁଁ ମୋର ନିତ୍ୟ ନୈମିତ୍ତିକ କାମ୍ୟ କର୍ମ ଗୁଡ଼ିକୁ କରିବାର ସାମର୍ଥ୍ୟ ରଖିବି। ଠିକ୍ ସେହିଭଳି ଭାବରେ ଏଠି ଭଗବାନ ପରମାତ୍ମା ପରବ୍ରହ୍ମଙ୍କର ମଧ୍ୟ ହସ୍ତ ଯୋଡ଼ିଏ କଳ୍ପନା ହେଇଛି। ଏବଂ କିଭଳି ସେ ହସ୍ତ ନା ବଜ୍ରବାହୁ, ଅତ୍ୟନ୍ତ ଦୃଢ଼ ହସ୍ତ। ଏବଂ ତମ୍ ବଜ୍ରବାହୁ ବଜ୍ରପାଣି, ସେହି ବଜ୍ରବାହୁଙ୍କୁ ତୁମେ ଅନୁଗମନ କର। ତାପରେ କହିଲେ କ'ଣ? ଜମା ବଜ୍ରବାହୁಂ ଜୟନ୍ତମଜ୍ମ ପ୍ରମୃଣମ। ଜମା କହିଲେ ଭୂମି, କହିଲେ ଭୂମି ରାହିତ୍ୟମ, ଯେଭଳି ଶତ୍ରୁମାନେ ଅନ୍ତଃଶତ୍ରୁ ହୁଅନ୍ତୁ ଅଥବା ବାହ୍ୟ ଶତ୍ରୁ ହୁଅନ୍ତୁ, ଏ ଦୁବିଧ ଶତ୍ରୁମାନେ ଯେଭଳି ଭୂମିରୁ ଭୂମି ରାହିତ୍ୟ ହେବେ, ଭୂମି ତ୍ୟକ୍ତ ହେବେ, ଶତ୍ରୁମାନେ କିଭଳି ଭୂମି ରହିତ ହେବେ, ଅଥବା ଶତ୍ରୁମାନଙ୍କୁ ସଂଗ୍ରାମରେ ଯିଏ ଭୂମି ରାହିତ୍ୟ କରିଥାନ୍ତି ସେଭଳି ଇନ୍ଦ୍ରଙ୍କୁ, ଅର୍ଥାତ୍ ଯିଏ ଧ୍ୱଂସ କରିଥାନ୍ତି, ନାଶ କରିଥାନ୍ତି, ସେଭଳି ପରମାତ୍ମା ପରବ୍ରହ୍ମ ରୂପ ଇନ୍ଦ୍ରଙ୍କୁ ଏବଂ ଜୟନ୍ତମ ଅଜମ ପ୍ରମୃଣମ, ସର୍ବତ୍ର ଯେ ବିଜୟ ହିଁ ପ୍ରଦାନ କରିଥାନ୍ତି, ବିଜୟ ହିଁ ଦେବାର ସାମର୍ଥ୍ୟ ରଖନ୍ତି, ସେଭଳି ଇନ୍ଦ୍ରଙ୍କୁ ଓ ଓଜସା ପ୍ରମୃଣନ୍ତମ, ଆଉ ନିଜର ବୀର୍ଯ୍ୟ ବଳ ଗାରିମା ଦ୍ୱାରା ପ୍ରକର୍ଷେଣ ଶତ୍ରୁନ୍ ହିଂସନ୍ତଂ, ନିଜର ସାଧକର ଯେଉଁ ଶତ୍ରୁମାନେ ଅଛନ୍ତି, ଦ୍ୱେଷୀମାନେ ଅଛନ୍ତି, ସେମାନଙ୍କୁ ସର୍ବଥା ହିଂସା କରୁଥିବା ଇନ୍ଦ୍ରଙ୍କୁ, ଅର୍ଥାତ୍ ସାତ୍ವಿକ ପ୍ରବୃତ୍ତି ବ୍ୟକ୍ତି ବିଶେଷଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଇନ୍ଦ୍ରଙ୍କୁ ତୁମେ କ'ଣ କର ନା ହେ ଦେବାହା, ତୁମେ ଅନୁଗମନ କର, ଅନୁଶୀଳନ କର। ଏଇଥିପାଇଁ ତୁମେ ହେଇଛ ଦେବରାଜ, ତେଣୁ ଦେବତାମାନେ ମଧ୍ୟ ତୁମର କ୍ରିୟାକୁ, ତୁମର କାର୍ଯ୍ୟକୁ ଅନୁଶୀଳନ କରିବେ। ତେଣୁ ବୈଦିକ ମହର୍ଷିଗଣ କହିଛନ୍ତି ଏଠି ହେ ସଜାତାହା, ହେ ସଖାୟ। ସଖାୟ ଶବ୍ଦଟି ଦେଖନ୍ତୁ, ସଖା ଶବ୍ଦଟି ମଧ୍ୟ ବୈଦିକ ଶବ୍ଦ। ଆମେ ଭଗବତ ଗୀତାରେ ମଧ୍ୟ ଆମେ କହୁ, ଯେତେବେଳେ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ହେ ଭଗବାନ, ତୁମର ଏଭଳିଆ ବିଶ୍ୱରୂପ, ମୁଁ ତୁମକୁ ସଖା ଭାବ, ସଖେତି ମତ୍ୱା ପ୍ରସଭମ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ସଖା ଭାବରେ ଗୋଟିଏ ଆପଣାର ଭାବ ଆସିଥାଏ। ତେଣୁ ଏଠି ଦେବତାମାନେ ହେଉଛନ୍ତି, ଆମେ ଯେଉଁ ବିରାଟ ଚିନ୍ତା କରୁ ତା କିଛି ନୁହଁ, ସଖା ସୈଖ୍ୟ ସୌଖ୍ୟ ସେ ରଖନ୍ତି। ସର୍ବଥା ଦେବତାମାନଙ୍କ ସହିତ ସଖ୍ୟ ଭାବ ମଧ୍ୟ ରହିବା ଆବଶ୍ୟକ। ତେଣୁ ବୈଦିକ ମହର୍ଷିମାନଙ୍କର ଏଇ ଯେଉଁ ସମ୍ବୋଧନ ରହିଲା ସଖାୟ, ହେ ସଜାତା ସମାନ ଜନ୍ମାନ, ଅର୍ଥାତ୍ ଏଭଳି ଦିବ୍ୟ ଶବ୍ଦମାନଙ୍କ ଦ୍ୱାରା ପ୍ରସ୍ଫୁଟିତ ପ୍ରଫୁଲ୍ଲିତ ହେଉଥିବା ଦେବଗଣ, ତୁମେ ଏଇ ଏଇ ଗୁଣ ବିଶିଷ୍ଟ ଗୋତ୍ରଭିଦମ ଗୋବିଦମ ବଜ୍ରବାହୁମ ଅଜ୍ମମ ଜୟନ୍ତମ ଓଜସା ପ୍ରମୃଣନ୍ତମ, ଏଇ ଏଇ ଗୁଣ ବିଶିଷ୍ଟ ଇନ୍ଦ୍ରଙ୍କୁ, ପରମାତ୍ମା ପରବ୍ରହ୍ମକୁ ଅନୁକରଣ କର। ସଂଗ୍ରଭଧ୍ୱମ ଅନୁବୀରୟଧ୍ୱମ, ପ୍ରଥମେ ଶତ୍ରୁମାନଙ୍କୁ ଯୁଦ୍ଧ କରିବେ ସିଏ, ତାପରେ ତୁମେ ଅନୁଶୀଳନ କରିବ। ଏଭଳି ଦିବ୍ୟ ସନ୍ଦେଶମାନ ଦେଇଛନ୍ତି। ଏବେ ମନ୍ତ୍ରଟିକୁ ଆମେ ଆଉ ଥରେ ପଢ଼ି ରଖିବା। ଗୋତ୍ରଭିଦଂ ଗୋବିଦಂ ବଜ୍ରବାହୁಂ ଜୟନ୍ତମଜ୍ମ ପ୍ରମୃଣନ୍ତମୋଜାସା ଇମଗୁಂ ସଜାତା ଅନୁବୀରୟଧ୍ୱମିନ୍ଦ୍ରଗୁಂ ସଖାୟୋ ଅନୁସଗୁମ୍ରାବଧ୍ୱମ୍। ଏବେ ସେହି ଅପ୍ରତିରଥ ସୂକ୍ତର ଅଗ୍ରିମ ମନ୍ତ୍ରକୁ ଯିବା, ଯେଉଁ ମନ୍ତ୍ର ବଡ଼ ସୁନ୍ଦର ଅର୍ଥକୁ ପ୍ରକାଶ କରେ। ଶତ୍ରୁ ଦମନ, କିଭଳି ଶତ୍ରୁମାନଙ୍କୁ ଆମେ ଦମନ କରିବା, ବାହ୍ୟ ଶତ୍ରୁ ହୁଅନ୍ତୁ ଅଥବା ଅନ୍ତଃଶତ୍ରୁ ହୁଅନ୍ତୁ, ଯେଉଁ ମନ୍ତ୍ରର ଦିବ୍ୟ ସ୍ମରଣରେ ବା ମନ୍ତ୍ରରେ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥର ଚିନ୍ତନରେ ଶତ୍ରୁମାନେ ଧ୍ୱଂସ ହେବେ। ଏଇ ତ ହେଉଛି ମନ୍ତ୍ରର ଅଦ୍ଭୁତ କାର୍ଯ୍ୟ ବିଶେଷ। ମନ୍ତ୍ରର ସ୍ମରଣରେ ହିଁ ବା ମନ୍ତ୍ରର ଅବ୍ୟକ୍ତ ସ୍ମରଣରେ ହିଁ ଆମର କାର୍ଯ୍ୟ ସାଧନ ହେଇଥାଏ। ଆଉ ଏ ମନ୍ତ୍ର ଗୁଡ଼ିକର ଅଦ୍ଭୁତ ମହିମା, ଅଦ୍ଭୁତ ମହିମା, ଯାହା ଆମେ ବାକ୍ୟମାନଙ୍କ ଦ୍ୱାରା ବା ଶବ୍ଦମାନଙ୍କ ଦ୍ୱାରା କହିପାରିବା ନାହିଁ। ଏଭଳି ମହନୀୟ ମହିମା ରଖନ୍ତି ମନ୍ତ୍ର ସମୂହମାନ। ତେବେ ଉକ୍ତ ମନ୍ତ୍ରଟିକୁ ପ୍ରଥମେ ପଢ଼ି ରଖିବା। ଓମ୍ ଅଭିଗୋତ୍ରାଣି ସହସା ଗାହମାନୋଦୟୋ ବୀରଃ ଶତମନ୍ୟୁରିନ୍ଦ୍ରଃ ଦୁଶ୍ଚ୍ୟବନଃ ପ୍ରୋତନାଶାଲାୟୁଧ୍ୟୋऽସ୍ମାଗଗୁಂ ସେନା ଅବତୁ ପ୍ରୟିତ୍ସୁ। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଅଭିଗୋତ୍ରାଣି ସହସା ଗାହମାନୋଦୟୋ ବୀରଃ ଶତମନ୍ୟୁରିନ୍ଦ୍ରଃ ଦୁଶ୍ୟବନଃ ପ୍ରୋତନାଶାଲାୟୁଧ୍ୟୋऽସ୍ମାଗଗୁಂ ସେନା ଅବତୁ ପ୍ରୟିତ୍ସୁ। ହରି ଓମ୍। ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଅପ୍ରତିରଥ, ତ୍ରିଷ୍ଟୁପ୍ ଛନ୍ଦ, ଇନ୍ଦ୍ର ଦୈବତ। ଅୟମ୍ ଇନ୍ଦ୍ରଃ ଶତମନ୍ୟୁରିନ୍ଦ୍ରଃ, ଅୟମ୍ ଇନ୍ଦ୍ରଃ, ଏହି ପରମାତ୍ମା ପରବ୍ରହ୍ମ ଇନ୍ଦ୍ର ଭଗବନ୍ ପ୍ରୟତ୍ସୁ ଅସ୍ମାକಂ ସେନା ଅବତୁ। ପ୍ରୟତ୍ସୁ କହିଲେ ପ୍ରକୃଷ୍ଟ ଯୁଦ୍ଧ ଇତ୍ୟାଦି ଅବସ୍ଥାରେ, ଯେତେବେଳେ ପ୍ରାଣୀ ବା ତାଙ୍କର ସାଧକ ବା ତାଙ୍କର ଉପାସକ, ପ୍ରକୃଷ୍ଟ ଉପାସକ କୌଣସି ନା କୌଣସି ସ୍ଥାନରେ ଭୟଭୀତ ଅବସ୍ଥାରେ ଥିବ, ସେ ସମୟରେ ଶତ୍ରୁମାନଙ୍କ ଦ୍ୱାରା ଭୟଭୀତ ହୋଇଥିବ, ସେଭଳି ସମୟରେ ଅସ୍ମାକಂ ସେନା, ଆମମାନଙ୍କୁ, ଆମର ସେନାମାନଙ୍କୁ, ଆମର ପୁତ୍ର ପୌତ୍ର ବନ୍ଧୁ ବାନ୍ଧବମାନଙ୍କୁ କ'ଣ କର? ଅବତୁ, ରକ୍ଷା କର। ହେ ଇନ୍ଦ୍ର, ଅସ୍ମାକಂ ସେନା ଅବତୁ ପ୍ରୟତ୍ସୁ, ପ୍ରକୃଷ୍ଟ ଯୁଦ୍ଧରେ ଆମମାନଙ୍କୁ ଆଉ ଆମମାନଙ୍କର ସେନାଙ୍କୁ ମଧ୍ୟ ରକ୍ଷା କର। କିଭଳି ଗୁଣ ପରିପୂର୍ଣ୍ଣ ତୁମର ହୋଇଅଛି ହେ ଭଗବାନ? କହିଲେ ଅଭିଗୋତ୍ରାଣି ସହସା ଗାହମାନଃ। ଅଭିଗୋତ୍ରାଣି, ଯଦ୍ୟପି ଗୋତ୍ର ଶବ୍ଦ ଆମେ କହିଥିଲେ ପର୍ବତ, ପୃଥକ ମନ୍ତ୍ରରେ ଗୋତ୍ର ଭିଦମ ଗୋବିଦମ ବଜ୍ରବାହୁ ମନ୍ତ୍ରରେ ଗୋତ୍ର ଶବ୍ଦଟି ପର୍ବତାର୍ଥବାଚକ ହୋଇଥିଲା, ଏଠାରେ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରେ। କହିଲେ କ'ଣ ନା ସର୍ବତୋ ଅବସ୍ଥିତାନି, ସର୍ବତ୍ର ପରିବ୍ୟାପ୍ତ ଥିବା ଯେଉଁ ଯୁଦ୍ଧ କ୍ଷେତ୍ର ବା ଅସୁର କୂଳ ବା ମେଘ ବୃନ୍ଦ। ଏଠି ଯୋଡ଼ିଏ ଅର୍ଥ। ଅଭିଗୋତ୍ରାଣି କହିଲେ ଅସୁର କୂଳାନି, ଅସୁର ବୃନ୍ଦ ଅଥବା ମେଘ ବୃନ୍ଦ, ସେଗୁଡ଼ିକୁ ତୁମେ କ'ଣ କର? ସହସା ଗାହମାନ, ସହସା ତୁରନ୍ତ, ସଙ୍ଗେ ସଙ୍ଗେ କ'ଣ କର? ଅତି ଶୀଘ୍ରମ ଗାହମାନ ତତ୍ର ପ୍ରବିଶନ୍, ସେ ଶତ୍ରୁମାନଙ୍କର ପକ୍ଷକୁ ପ୍ରବେଶ କରି ତାଙ୍କର ଶତ୍ରୁ ବୁଦ୍ଧିକୁ ଦମନ କର। ଅଭିଗୋତ୍ରାଣି ସହସା ଗାହମାନ, ସେଠାରେ ପ୍ରବେଶ କରି ଶତ୍ରୁମାନଙ୍କର ବୁଦ୍ଧିକୁ ଦମନ କର। କିଭଳି ନା ତୁମେ ଅଦୟ, ଶତ୍ରୁମାନଙ୍କ ପ୍ରତି ଦୟାହୀନ ତୁମେ ଅଟ, ଦୟା ରହିତ ଅଟ। ଗାହମାନୋ ଦୟୋ ବୀର ଶତମନ୍ୟୁରେନ୍ଦ୍ର। ଆଉ କ'ଣ? ଶତ୍ରୁମାନଙ୍କ ପ୍ରତି ସର୍ବଥା ଦୟା ରହିତ ହୋଇ ତୁମେ ଅତ୍ୟନ୍ତ ଶୂର ସ୍ୱଭାବ ସମ୍ପନ୍ନ ଅଟ ଏବଂ ଶତମନ୍ୟୁ ଅଟ। ଯଦ୍ୟପି ମନ୍ୟୁ ଶବ୍ଦଟି ଆମେ ଦେଖୁ କ୍ରୋଧ ବାଚକ, ମନ୍ୟୁ ଶବ୍ଦ ମଧ୍ୟ ଯଜ୍ଞବାଚକ। ନମସ୍ତେ ରୁଦ୍ରମନ୍ୟବ ଉତୋ ତୈଷାବେ ନମଃ, ଏ ମନ୍ତ୍ରରେ ଆମେ ଭଗବାନ ଶିବଙ୍କୁ ଯେତେବେଳେ ପ୍ରାର୍ଥନା କରୁ, ତାଙ୍କୁ ଶତ ମନ୍ୟୁ କହିଲେ କ୍ରୋଧର ଅଧିଷ୍ଠାତା ଆଉ ଯଜ୍ଞର ମଧ୍ୟ ଯଜ୍ଞ ଭୋକ୍ତା ଭାବରେ ସ୍ତବନ କରୁ ବା ଭାଷ୍ୟକାରମାନଙ୍କର ଭାଷ୍ୟ ଦେଖୁ। ଏଠାରେ ଶତମନ୍ୟୁ କହିଲେ ତୁମେ ବହୁ କ୍ରୋଧଯୁକ୍ତ ହୁଅ ଅଥବା ବହୁ ଅନେକ ଯଜ୍ଞର ଧ୍ୟେୟ ହୁଅ, ଧ୍ୟେୟ ହୋଇ ଧ୍ୟେୟ ଗୁଣ ବିଶିଷ୍ଟ ତୁମେ ଅଟ। ତେଣୁ ଏଠି କୁହାଗଲା ଅଭିଗୋତ୍ରାଣୀ ସହସା ଗାହମାନ ଅଦୟ, ଦୟାରହିତ ହୁଅ ଏବଂ ବୀର ହୋଇ ଶତମନ୍ୟୁ ତୁମେ ଅଟ, ଅତ୍ୟନ୍ତ କ୍ରୋଧଯୁକ୍ତ ତୁମେ ଅଟ ଶତ୍ରୁପକ୍ଷମାନଙ୍କର ସେନା ଉପରେ। ଏଭଳି ଭାବରେ ଦୁଶ୍ଚ୍ୟବନ, ତୁମେ ଯଦ୍ୟପି ଆମେ କହୁ ପଶ୍ୟତ୍ୟଚକ୍ଷୁ ସବେତି ବେଦ୍ୟಂ ନଚ ତସ୍ୟାସ୍ତି ବେତ୍ତା, ପରବ୍ରହ୍ମ ପରମାତ୍ମା ଇଏ ସଂସାରରେ ଯେତେ ପ୍ରାଣୀ, ଯେତେ ଜୀବ, ଜଡ଼ ଚୈତନ୍ୟ ଅଛନ୍ତି, ସେମାନଙ୍କର ସମସ୍ତ କଥାକୁ ଜାଣନ୍ତି। ସବେତି ବେଦ୍ୟମ, କିନ୍ତୁ ନଚ ତସ୍ୟାସ୍ତି ବେତ୍ତା, ତୁମକୁ ଜାଣିବାର ସାମର୍ଥ୍ୟ, ସର୍ବତୋ ଭାବରେ ଜାଣିବାର ସାମର୍ଥ୍ୟ ଆମମାନଙ୍କର ନାହିଁ। ଆମେ ଆମର ସ୍ଥୂଳ ବୁଦ୍ଧି ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଏଭଳି ତୁମେ ଦୁଶ୍ୟବନଃ ଚ୍ୟାବୟିତୁମ୍ ଦୁଶକ୍ୟ, ତୁମେ ଅଜେୟ ଅଟ। ଏବଂ ପୃତନାଶାଟ, ପୃତନା କହିଲେ ସେନା, ଯୁଦ୍ଧ ଚାହୁଁଥିବା ସେନା ଗୁଡ଼ିକ, ତୁମେ ସେଭଳି ପରକୀୟ ସେନାର ଧ୍ୱଂସକର୍ତ୍ତା ଅଟ। ଏବଂ ଅୟୁଧ୍ୟ, ଯାହା ଆମେ ଆଗରୁ ଆଲୋଚନା ମଧ୍ୟ କରିଛେ, ଅୟୁଧ୍ୟ, ତୁମକୁ ଜିଣିବାର ସାମର୍ଥ୍ୟ କାହାର ନାହିଁ। କେହି ମଧ୍ୟ ଯୁଦ୍ଧରେ ତୁମକୁ ଜିଣି ପାରିବେ ନାହିଁ। କେନାପି ଯୋଦ୍ଧୁମ୍ ଅଶକ୍ୟ ଅଜିତୋପି ଜିତୋହಂ ତୈଃ ଅବଶୋପି ବଶୀକୃତ ବୋଲି ଆମେ କହିଥିଲୁ। ଏଭଳି ଗୁଣ ସମ୍ପୂର୍ଣ୍ଣ ବା ଗୁଣ ବିମଣ୍ଡିତ ହେ ଭଗବାନ ଇନ୍ଦ୍ର, ତୁମେ କ'ଣ କର? ଆମମାନଙ୍କୁ, ଆମମାନଙ୍କର ସେନାମାନଙ୍କୁ, ଆମମାନଙ୍କର ପୁତ୍ର ପୌତ୍ର, ବନ୍ଧୁ ବାନ୍ଧବ, ପିତା ମାତା ସମସ୍ତଙ୍କୁ କ'ଣ କର? ସୁରକ୍ଷା ପ୍ରଦାନ କର। ଆମମାନଙ୍କର ସର୍ବ ଶତ୍ରୁମାନଙ୍କୁ ତୁମେ ଦମନ କର। ଏଭଳି ସୁନ୍ଦର ଅର୍ଥ ପରିପୂର୍ଣ୍ଣ ମନ୍ତ୍ରଟିକୁ ଆମେ ଆଉ ଥରେ ଆବୃତ୍ତି କରିବା। ଓମ୍ ଅଭିଗୋତ୍ରାଣି ସହସାଗାହ ମାନୋଦୟୋ ବୀରଃ ଶତମନ୍ ନିରିନ୍ଦ୍ରଃ ଦୁଶ୍ଚ୍ୟବନଃ ପ୍ରୋତନାଶାଲାୟୁଧ୍ୟୋऽସ୍ମାକଗୁಂ ସେନା ଅବତୁ ପ୍ରୟିତ୍ସୁ। ହରି ଓମ୍। ଏବେ ସମୟ ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଆମେ ଏଭଳି ଅନେକ ମନ୍ତ୍ରମାନଙ୍କୁ ନେଇ ଆପଣଙ୍କର ସମ୍ମୁଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।